ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 3 ଏପ୍ରିଲ 2022 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଅଶ୍ୱିନୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 12 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 28 ମିନିଟ୍ ଠାରୁ ସନ୍ଧ୍ୟା 6ଟା 1 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭଗବତୀ କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ଦଶହରା ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ ଦେବୀଙ୍କୁ ଭକ୍ତିର ସହିତ କଳସ ଉପରେ ଆମନ୍ତ୍ରଣ କରିବା ଏବଂ ବ୍ରହ୍ମଚାରିଣୀଙ୍କ ମନ୍ତ୍ରକୁ ଯଥାଶକ୍ତିରେ ଜପ କରିବା। ଏତଦ୍ ବ୍ୟତୀତ ମନ୍ଦାର ପୁଷ୍ପ ସହିତ ମାଙ୍କୁ ସୁସଜ୍ଜିତ କରିବା। ରକ୍ତଚନ୍ଦନ, କେଶର, କର୍ପୂର, ଅଗୁରୁ ସହିତ ସୁନ୍ଦର ଭାବରେ ଚନ୍ଦନ ତିଳକ ବନାଇ ବିଲ୍ୱ ପତ୍ରରେ ବ୍ରହ୍ମଚାରିଣୀଙ୍କ ଦେବୀଙ୍କର ପୟରରେ ଆପଣଙ୍କର କର୍ମକ୍ଷେତ୍ର ଯଦି ବାଧା ଆସୁଛି ବା ବିବାହରେ ବିଳମ୍ବ ଦେଖାଦେଉଛି, କର୍ମକ୍ଷେତ୍ରରେ ଜବ୍ ଠିକ୍ ହିସାବରେ ଲାଗିପାରୁନାହିଁ, ବେପାର ବାଣିଜ୍ୟ କ୍ଷେତ୍ରରେ ଲସ୍ ଦେଖାଦେଉଛି, ପରିବାର ଭିତରେ ଏକତ୍ରିତତାକୁ ନଷ୍ଟ କରିଦେଉଛି, ତାହେଲେ ବେଲପତ୍ରରେ ମା ଭଗବତୀଙ୍କର ନବାନ୍ନ ମନ୍ତ୍ରକୁ ଲେଖନ୍ତୁ। ଓମ ହ୍ରୀಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ। ଏହି ମନ୍ତ୍ରକୁ ଲେଖି ସାରି 27ଟି ପତ୍ର ଲେଖନ୍ତୁ ବା 108ଟି ପତ୍ର ଲେଖନ୍ତୁ। ଲେଖି ସାରିଲା ପରେ ହାତରେ କିଛି ଚନ୍ଦନ ଅଗରୁ ଲଗାଇ ଡାହାଣ ହାତର ଅନାମିକା, ମଧ୍ୟମା ଏବଂ ବୃଦ୍ଧା ଆଙ୍ଗୁଳିରେ ବେଲପତ୍ରକୁ ଧରିବେ। ବେଲପତ୍ରକୁ ଧରି ଓମ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟ ଅଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଭସ୍ମଦ୍ବୈରୀ ବିନାଶନମ। ଏତଦ୍ ବ୍ୟତୀତ ଓମ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏ ଦୁଇଟା ମନ୍ତ୍ରକୁ ପାଠନ କରି ମା ଭଗବତୀଙ୍କର ଚରଣାରବିନ୍ଦରେ ଅର୍ପଣ କରନ୍ତୁ। କର୍ପୂରରେ ଆଳତି କରନ୍ତୁ। ମନର କାମନା ଚିନ୍ତନ କରନ୍ତୁ। ନିଶ୍ଚିତ ରୂପରେ ମାଙ୍କର କୃପା ଆପଣଙ୍କ ପ୍ରତି ପଡ଼ିବ। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଆଜି ରକ୍ତବସ୍ତ୍ର ଧାରଣ କରି ମାଙ୍କୁ ପୂଜା କରିବେ, ବ୍ରହ୍ମଚାରିଣୀ ଦେବୀଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ମା କୃପାଳୁମୟୀ ଦୁର୍ଗାଙ୍କର କୃପା ପ୍ରାପ୍ତି ନିମିତ୍ତ ଉପାୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଟିକେ ଇନଭେଷ୍ଟମେଣ୍ଟରେ ଟିକେ ପ୍ରତି ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଭ୍ରମଣ ଯୋଗ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ରହିବ ଏବଂ କିଛି ବାଧା ମଧ୍ୟ ଆସିବ। ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ଆଜି। ସ୍ୱାଦିଷ୍ଟ ଭୋଜନ, ଧର୍ମଯୁକ୍ତ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers 4, lucky colours grey and black, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ। ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, କାର୍ଯ୍ୟରେ ସଫଳତା ଅଛି। ନେଗେଟିଭ୍ ଥଟ୍କୁ ରଖିବା ଉଚିତ ନୁହେଁ। ସଫଳ ପାଇଁ ନାହିଁ, ଦୁଶ୍ଚିନ୍ତା ଭିତରେ ରହି କାର୍ଯ୍ୟ କଲେ ଆଜି ନିଶ୍ଚିତ ସେୟା ହିଁ ଫଳିବ ଏବଂ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଲାଭବାନ ହେବେ। ଆଜିର lucky numbers 1, lucky colours pink, lucky direction east। ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଆଜି ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପ୍ରମୋସନ, ପୋଜିସନ ମଧ୍ୟ ପ୍ରାପ୍ତି ହୋଇଛି। ଆଜିର lucky numbers 9, lucky colours red, lucky direction south। Bhagabati ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ମା ଭଗବତୀ ଦୁର୍ଗାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ତ ଠିକ୍ଠାକ୍ ରହିବ। ମହିଳାମାନଙ୍କୁ ସମ୍ମାନ ଦେବା ଆଜି ବହୁତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ସରଳ ବିଶ୍ୱାସରେ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ ବା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ବା କୌଣସି ନର ହୁଅନ୍ତୁ ବା ନାରୀ ହୁଅନ୍ତୁ, ଛଳ କପଟରେ ଫସି ଯାଇପାରନ୍ତି, ସାବଧାନ। କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky numbers 6, lucky colours white, lucky direction south east। Ganesh Atharvashirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ ଏବଂ ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ତାହା କଷ୍ଟସାଧ୍ୟ ଦେଖାଦେଇପାରେ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି, ସ୍ୱାସ୍ଥ୍ୟର ଉତ୍ତମ ଦେଖାଦେବ। ଆଜି ନିଶ୍ଚିତ ରୂପରେ କାର୍ଯ୍ୟ ମଧ୍ୟମ ଧରଣ ରହିବ, ଶାନ୍ତିରେ ଦିନ କଟିବ। କିନ୍ତୁ କୌଣସି ବ୍ୟକ୍ତିଙ୍କ ପାଖକୁ ଯାଏ ବା କୌଣସି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଭବିଷ୍ୟତରେ ଯେମିତି ଦୁଃଖ ନ ଆସେ, ଛଳ କପଟ ନ କରିବା ଆବଶ୍ୟକତା ଅଛି। ସ୍ପଷ୍ଟବାଦୀ ହୁଅନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati ଦୁର୍ଗାଙ୍କୁ ଆଜି ରକ୍ତବସ୍ତ୍ର ଦାନ କରନ୍ତୁ, ସିନ୍ଦୁର ଦାନ କରନ୍ତୁ, ନିଜ ମସ୍ତକରେ ମଧ୍ୟ ଧାରଣ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଅନ୍ୟତ୍ର ସବୁଠାରୁ ବହୁତ ଭଲରେ ଦିନ କଟିବା ଅଛି। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୂର୍ଯ୍ୟ ଭଗବାନଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବହୁତ ଦିନ ଧରି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ବିଜୟ ପ୍ରାପ୍ତି ଅଛି। ନିଜ ନଲେଜକୁ ଯଥେଷ୍ଟ ସମ୍ମାନିତ ହେବେ। କିଛି ବାହ୍ୟ ସ୍ଥାନରୁ ଧନ ମଧ୍ୟ ପ୍ରାପ୍ତି ହେଇପାରେ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ସହିତ କାର୍ଯ୍ୟ କରିବା ଉଚିତ ଅଛି। କୌଣସି ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତୁନି, ନିଜ ଦୋଷଟାକୁ ନିଜେ ମ୍ୟାନେଜ କରିନିଅନ୍ତୁ। ଦ୍ରବ୍ୟବସ୍ତୁ ପଦାର୍ଥକୁ ସରଳ ବିଶ୍ୱାସରେ ଆଦାନ ପ୍ରଦାନ କରନ୍ତୁନି, ଧୋକା ଲାଗିଯାଇପାରେ। ଆଜି lucky number 4, lucky colours grey, lucky direction south west। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ କିଛି ମିଷ୍ଟାନ୍ନ ଦାନ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେଉଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କାହାରି ଦୋଷ ଦେବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ, ନିଜ ଧର୍ମ ପ୍ରତି ତତ୍ପର ରୁହନ୍ତୁ। ଆଜି lucky numbers 7, lucky colours grey, lucky direction south। ମହାଦେବଙ୍କୁ ପଞ୍ଚାମୃତର ଅଭିଷେକ କରନ୍ତୁ, ସୁଖର ଦିନ କଟିବ।
ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ତ ସଫଳତା ହିଁ ସଫଳତା ଅଛି, ବଟ୍ ଜଲ୍ଦବାଜି କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ଭରସା କରି ବା ନିର୍ଭର କରି କାର୍ଯ୍ୟ କରୁଛନ୍ତି, କିଛି ବାଧା ଆସିପାରେ, ଟିକେ ସାବଧାନ। କାର୍ଯ୍ୟକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ନୂତନ କୌଣସି କାର୍ଯ୍ୟକ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ନୂତନ ବନ୍ଧୁ ମିତ୍ରର ଆଗମନ, କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ମାତାଙ୍କ ସହିତ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି ବା ମାତା ପିତାଙ୍କର ସୁଖକୁ ନେଇ ନିଜେ ଆଜି ସୁଖୀ ହେବେ। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମରେ ସଫଳତା ଦେଖାଦେବ। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେଉଛି। ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ଯାଉଅଛି, କିନ୍ତୁ ସମସ୍ତଙ୍କ ସହିତ ମିଳିମିଶି ଚଳିଲେ ଆହୁରି ଆନନ୍ଦ ଦେଖାଦେବ। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ। କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ କ୍ରୟ ବିକ୍ରୟ କରୁଛନ୍ତି, ଭାବିଚିନ୍ତି କରିବେ। ଆଜି lucky number 7, lucky colours grey and blacks, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।